ଘରୋଇ କଳିରୁ ଆତ୍ମହତ୍ୟା ଉଦ୍ୟମ କରି ମହିଳା ଗୁରୁତର। ଗୁରୁତର ମହିଳା ଜଣକ ହେଲେ ବୈଶିଙ୍ଗା ଥାନା ଅନ୍ତର୍ଗତ ସନ୍ତରା ଗ୍ରାମର 46 ବର୍ଷୀୟା ରୀତା ମୁଖୀ। ଅଭିଯୋଗ ଅନୁସାରେ ରୀତାଙ୍କ ନଣନ୍ଦ ଏବଂ ଶାଶୁଙ୍କ ସହ ବିବାହର କିଛି ବର୍ଷ ପରଠାରୁ ପ୍ରାୟ ଅଧିକାଂଶ ସମୟରେ କଳହ ଲାଗି ରହୁଥିଲା। ଏନେଇ ରୀତାଙ୍କ ସ୍ୱାମୀ ବାରମ୍ବାର ବୈଶିଙ୍ଗା ଥାନାରେ ଅଭିଯୋଗ କରିଆସୁଥିଲେ। ଯଦି ପୋଲିସ ହସ୍ତକ୍ଷେପ କରିଥାନ୍ତା, ତେବେ ଏଭଳି ଅପ୍ରତ୍ୟାଶିତ ଘଟଣାକୁ ଏଡ଼ାଇ ଯାଇ ହୋଇଥାନ୍ତା ବୋଲି କ୍ଷୋଭର ସହ କହିଥିଲେ ପୀଡ଼ିତାଙ୍କ ସ୍ୱାମୀ। ତେବେ ଆଜି ପାରିବାରିକ କଳହ ଉଗ୍ରରୂପ ନେବାରୁ ରୀତା ରାଗର ବଶବର୍ତ୍ତୀ ହୋଇ ନିଜକୁ ସବୁଦିନ ପାଇଁ କଳହରୁ ମୁକ୍ତି ପାଇବା ନିଷ୍ପତ୍ତି ନେଇ ଦେହରେ କିରୋସିନି ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଫଳରେ ତାଙ୍କ ଶରୀର ଗୁରୁତର ଭାବେ ଆହତ ହୋଇଛି। ଘର ନିକଟରେ ଥିବା ସ୍ୱାମୀ ସଙ୍ଗେ ସଙ୍ଗେ ତାଙ୍କୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ମାତ୍ର ଏଠାରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଥିବାରୁ କଟକ ବଡ଼ ଡାକ୍ତରଖାନା ନେବାକୁ ପରାମର୍ଶ ଦେଇଥିଲେ ମଧ୍ୟ ଆର୍ଥିକ ଅନଟନ ଯୋଗୁଁ ଅକ୍ଷମତା ପ୍ରକାଶ କରିଛନ୍ତି ଅସହାୟ ସ୍ୱାମୀ। ସେପଟେ ରୀତା ପୂର୍ବରୁ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ରୀତା ଆତ୍ମହତ୍ୟା ପାଇଁ ନିଜ ଦେହରେ ନିଆଁ ଲଗାଉଥିବା ବେଳେ ସେଥିରୁ ନିଆଁ ଲାଗି ତାଙ୍କ ଘର ମଧ୍ୟ ଜଳିଯାଇଥିବା କହିଛନ୍ତି ତାଙ୍କ ସ୍ୱାମୀ।
ଆଜ୍ଞା, ମୋ ନାଁ ହେଉଛି ମଙ୍ଗୁ ମୁଖୀ, ବୋଉ ନାଁ ହେଉଛି ରୀତା ମୁଖୀ। ଘର ସନ୍ତରା, 12 ନମ୍ବର ୱାର୍ଡ଼, ବୈଶିଙ୍ଗା ଥାନା। ଆମର ଥାନା ଅନ୍ତର୍ଗତକୁ ମୁଁ ବହୁତ ଥର ଏଫଆଇଆର୍ ଦେଇଛି ସାର୍। ମୁଁ 7ଟା ଥର ଏଫଆଇଆର୍ ଦେଇଛି ବୈଶିଙ୍ଗା ଥାନାରେ। ସେମାନେ ମୋ ଦୁଃଖ କିଛି ବୁଝିଲେନି। ସେ ବୋଉଟା ସାଥିରେ ସବୁବେଳେ କଳି କଜିଆ କରିକି, ମୋ ମା ଆଉ ମୋ ନାନୀ ଆଉ ମୋ ଭେଣେଇ, ଏମାନେ ସବୁବେଳେ କଳି କଜିଆ ଆଜିକି 8 ବର୍ଷ ହେଲା କରୁଛନ୍ତି ତା ସାଥିରେ। ସେ ଯେତେବେଳେ 8 ବର୍ଷ ହେଲା ପରେ ବି ସେମାନେ କିଛି ପୁଲିସ ବାଲା ମୋ କଥା ନ ବୁଝିଲା ବେଳକୁ, ତାପରେ ଆଜି ମୋ ବୋଉ ରାଗିକି କିରାସିନ ଢାଳିକି ନିଜେ ନିଜେ ପୋଡ଼ି ହେବା ପାଇଁ ଘର ଭିତରେ ଚେଷ୍ଟା କରିଥିଲେ। ଆଉ ମୁଁ କୌଣସି ମତରେ ପାଖରେ ଥିଲି ବୋଲି ସାର୍ ମୁଁ ବଞ୍ଚେଇ ନେଇଛି ତାକୁ। ଆଉ ଘରଟା ବି ମୋ ନିଆଁ ଲାଗିଯାଇଛି ପୁରା, ସମ୍ପୂର୍ଣ୍ଣ ଘରଟା ବି ମୋର ପୋଡ଼ି ଯାଇଛି। ଯାହା ହଉ, ମୋ ସ୍ତ୍ରୀକୁ ମୁଁ ବଞ୍ଚେଇ ନେଇଛି ସାର୍।
ଏ ନେଇକି ଆପଣ
ବାରିପଦା ଆଣିକି ସେଠୁ 108 ଗାଡ଼ିରେ ଆଣିକି ବେତନଟୀ ମେଡ଼ିକାଲକୁ ନେଇକି ପହଞ୍ଚିଲା ପରେ ସେଠୁ ଇଞ୍ଜେକ୍ସନ୍ କିଛି ଦେଲେନି। ଆଉ ମୋତେ କହିଲେ, ନା, ବାରିପଦା ତୁରନ୍ତ ତୁମେ ନେଇଯାଅ। ସେଇ 108 ଗାଡ଼ି ନେଇ ଆଣିକି ବାରିପଦା ପହଞ୍ଚେଇଲା ପରେ ଏବେ ପ୍ଲାଷ୍ଟର କରିକି ଏବେ ଟିକେ ବେଡ଼ରେ ଅଛନ୍ତି ଆଉ ମୋ ସ୍ତ୍ରୀ ଆଉ।
ପୋଲିସ ବାଲା ତେବେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିନାହାନ୍ତି?
ନାଇଁ, ଏଇନା ଯାଏଁ ସଲ୍ଭ କରିନାହାନ୍ତି ମୋ ପ୍ରୋବ୍ଲେମ୍।
କେତେ ବର୍ଷ ହେଲା ଆପଣ ବାହାଘର?
ମୋ ବାହାଘରଟା ଆଜିକି ମୋର 14 ବର୍ଷ ହେଇଗଲା।
କିନ୍ତୁ 8 ବର୍ଷ ପାଖରୁ ଆପଣଙ୍କ ପରିବାରରେ କଳହ ଚାଲିଛି?
କଳା ଚାଲିଛି। ସେ ଯେବେଠୁ ଯାଇକି ମୋ ଘର ପାଖରେ ରହିଲା, ସେଇଦିନଠୁ ଆମର ଚାଲିଛି ଏଇଭଳିଆ ମାନେ କାର୍ଯ୍ୟକ୍ରମ ଚାଲିଛି ସବୁ ରକମ। ତା ଉପରେ ସବୁବେଳେ ଆକ୍ସନ୍, ତା ଉପରେ ସବୁବେଳେ ଗାଳି, ନାରୀ ନିର୍ଯାତନା, ସବୁବେଳେ ମାନେ ଅଖାଡ଼ୁଆ ଭାଷାରେ କହିବେ, ଅଖାଡ଼ୁଆ ଭାଷାରେ ସବୁ ରକମ କରୁଛନ୍ତି। ମୁଁ 7ଟା ଏଫଆଇଆର୍ ଲେଖିକି ଦେଇଛି ବୈଶାଖ ଥାନାରେ।
କିନ୍ତୁ କୌଣସି ଆକ୍ସନ୍ ନେଇନାହାନ୍ତି?
କୌଣସି ଆକ୍ସନ୍ ନେଇନାହାନ୍ତି। ଗୋଟେ ଟାଇମ୍ ଥରେ ନେଇଥିଲେ, ଗଣେଶ ପୂଜା ଚତୁର୍ଥୀ ଦିନ ତାକୁ ଧରିଥିଲେ, ସେ ବାଡ଼ ଡେଇଁକି ପଳେଇଗଲା। ତାପରେ ଆଉ ଦ୍ୱିତୀୟତଃ ମୋ ପାଖକୁ ଗଲେନି ପୁଲିସ ବାଲା କି କିଛି କଲେନି। ଲାଷ୍ଟର ମୋତେ ସେ ଉଲ୍ଟି ଧରିକି ପିଟୁଛି, ମୋ ବୋଉକୁ ବି ପିଟୁଛି।
ଯାହା ପାଇଁ ଆଜି ବୋଉର ଏଭଳି ଅବସ୍ଥା?
ଏଇଭଳିଆ ଅବସ୍ଥା।
ଯଦି ପୋଲିସ ଆକ୍ସନ୍ ନେଇଥାନ୍ତା, ତେବେ ଏଭଳି ହେଇନଥାନ୍ତା?
ଏଭଳିଆ ହେଇନଥାନ୍ତା।
କୁହନ୍ତୁ, କୁହନ୍ତୁ।
ସିଏ ଯଦି ପୁଲିସ ଯଦି ଆମ ଆକ୍ସନ୍ ନେଇଥାନ୍ତା, ତ ଏଭଳି ଆମେ ଏଇ ସିଚୁଏସନ୍ ଆଜି ନଥାନ୍ତେ। ସିଏ ଏଠି ତା ଦେଶ ଛାଡ଼ିକି, ବାରିପଦା ଛାଡ଼ିକି ସିଏ ଯାଇକି ମୋ ବାଡ଼ିରେ ରହିକି ଘର ଦୁଆର କରିକି ସିଏ ମୋତେ ପିଟିବ, ମୋ ବୋଉକୁ ପିଟିବ, ସବୁବେଳେ ଏଇଭଳିଆ କରୁଛି ବୋଲି ପୁଲିସ ବାଲାକୁ ମୁଁ 7 ଥର ଦେଲି ଏଟା। ମୋର ଆକ୍ସନ୍ ନେଲା ଏଇ ଟୋଟାଲ।
ଠିକ୍ ଅଛି, ଠିକ୍ ଅଛି, thank you.
ଜାଣିଲେ ସାର୍?
ଆଜ୍ଞା।
ଆଉ ଏଇଭଳିଆ ହେଇଛି ସାର୍, ମୁଁ କ'ଣ କରିବି? ଗରିବ ଛୁଆ। ଏବେ ଏଇଠି ବାରିପଦାରେ କହୁଛନ୍ତି କଟକ ନେଇଯାଅ ବୋଲି। ମୁଁ ତ ଗରିବ ଛୁଆ, କେଉଁଠୁ ଆଣିବି ପଇସା ଯେ ତାକୁ କଟକ ନେଇକି ଯିବି ଏବେ?
ସରକାର କିଛି ଦିଅନ୍ତୁ, ସରକାର କିଛି।
ସରକାର କିଛି ମୋତେ ସାହାଯ୍ୟ ଦେଉନ୍ତି, ତାହେଲେ ମୁଁ ନେଇକି ଯିବି ନା ଆଉ ନା କେମିତି ନେଇକି ଯିବି ସାର୍, କୁହନ୍ତୁ?
ଠିକ୍ ଅଛି।
ଆଉ ସାର୍, କ'ଣ କହିବି ଆଉ? ଏଇଭଳିଆ ଅବସ୍ଥା ତ ମୁଁ ପଡ଼ିକି ଅଛି ଆଉ।
Thank you.
ଛୋଟ ଛୋଟ ମୋ ଛୁଆ ଅଛନ୍ତି, ଛୁଆ ବେଳ ତ ମୋର 5ଟା ଛୁଆ ସାର୍। ଛୋଟିଆ ଛୋଟିଆ ଛୁଆ ପିଲା ମୋର, ମୁଁ କ'ଣ କରିବି ଆଉ?
ଠିକ୍ ଅଛି।
ତାକୁ ମୁଁ ବାରମ୍ବାର ମୁଁ ବୈଶାଖ ପୁଲିସ ବାଲାକୁ ଯାଇକି 2 ଥର 3 ଥର କହିଲି ଯେ ତାକୁ କିଛି ନହେଲେ ମୁଁ ମୋର ଏଠୁ ହଟେଇ ଦିଅ, ଆମେ ଶାନ୍ତିରେ ରହିବା। ମା ବୁଢ଼ୀଟା ଅଛି, ବାପା ତ ଏକ୍ସପାର୍ଟ କରିଦେଇଛନ୍ତି।
ଠିକ୍ ଅଛି, thank you.
ଆଉ କ'ଣ କରିବି ସାର୍? ସେମାନେ ତ ଯାଉନାହାନ୍ତି, କିଛି କରୁନାହାନ୍ତି, ସବୁବେଳେ ତା ହାତରେ ଝଗଡ଼ା ଲାଗୁଛନ୍ତି, ସବୁବେଳେ ହୁରିପାଟି କରୁଛନ୍ତି। ମୁଁ ଆଉ କ'ଣ କରିପାରିବି ସାର୍? ସେ ତାର ରାଗି ରାଗ ନ ସମ୍ଭାଳି ପାରିକି କିରୋସିନ ଢାଳିକି ନିଜେ ନିଜେ ମାନେ ଆତ୍ମହତ୍ୟା କରତେ ଚେଷ୍ଟା କଲା ଆଉ।
ନିଜେ ଠିକ୍ ଅଛି।
ଆରଥର ସାର୍ ଏମିତି କହିଲା ବେଳକୁ, ତାକୁ ଏମିତି ଏମିତି ଗାଳି ଦେଲା ବେଳକୁ ସେ ଥରେ ବିଷ ଖାଇ ଦେଇଥିଲା। ସେଟାରେ ମୁଁ ବହୁତ ପଇସା ଖର୍ଚ୍ଚ କଲି, 7-8 ହଜାର ଟଙ୍କା ଖର୍ଚ୍ଚ କରି ତା ଜୀବନଟାକୁ ମୁଁ ବଞ୍ଚେଇଛି।
ଠିକ୍ ଅଛି ଆଜ୍ଞା।
ଜାଣିଲ, 7-8 ହଜାର ଟଙ୍କା ମୁଁ ମାନେ ଖର୍ଚ୍ଚ କରିକି ବିଷ ଖାଇଥିଲା, ମୁଁ ତାକୁ ବଞ୍ଚେଇଛି। ଏବେ ଆଉ କିରାସିନ ଢାଳି ହେଲା ସାର୍, ମୁଁ କ'ଣ କରିପାରିବି? ମେଡ଼ିକାଲ ଆଣି ପହଞ୍ଚିଛି, ଦେଖାଯାଉ। ତାପରେ କିଛି ଯଦି ସରକାର ତରଫରୁ ଯଦି ମୋତେ କିଛି ମିଳିପାରିଲା, ଯଦି ସାହାଯ୍ୟ ମିଳିଲା, ତ କଟକ ତ ନେବା ପାଇଁ ମୋ ପାଖରେ ତ ସକ୍ଷମ ନାହିଁ ନା ସାର୍।
ଦୀର୍ଘ 8 ବର୍ଷ ଭିତରେ ୭ଥରରୁ ଅଧିକ ଥର ବୈଶିଙ୍ଗା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ଏଭଳି ପରିସ୍ଥିତି ଉପୁଜିଥିବା କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ତେବେ ଆଜିର ଘଟଣାଟି ମୋ ସରକାର କାର୍ଯ୍ୟକ୍ରମ ପାଇଁ ଏବେ ଏକ ବଡ଼ ଆହ୍ୱାନ ପାଲଟିଥିବା ବେଳେ ବୈଶିଙ୍ଗା ଥାନା ପୋଲିସକୁ ବିବାଦ ଭିତରକୁ ଟାଣି ଆଣିଛି। Bureau report, fast news.